ଜୋସ ବଟଲରଙ୍କୁ ଏକ ବଡ଼ ଅଫର୍ ଦେବ ରାଜସ୍ଥାନ ରୟାଲ୍ସ। ଦଳରେ ଥିବା ସବୁ ଟି-20 ଲିଗ୍ରେ ଖେଳିବେ ଏହି ଖେଳାଳି। ଆଇପିଏଲ୍ରେ ଖେଳୁଥିବା ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋସ ବଟଲରଙ୍କୁ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ ଏକ ମଲ୍ଟି ଇୟର କଣ୍ଟ୍ରାକ୍ଟ ଦେବାକୁ ଚାହୁଁଛି। ଆଇପିଏଲ୍କୁ ସମଗ୍ର ବିଶ୍ୱର ସବୁଠାରୁ ବଡ଼ ଟି-20 ଲିଗ୍ ଭାବରେ ବିବେଚନା କରାଯାଏ। ଅଧିକାଂଶ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସମଗ୍ର ବିଶ୍ୱରେ ଚାଲୁଥିବା ବିଭିନ୍ନ ଟି-20 ଲିଗ୍ର ଅଂଶୀଦାର ଅଛନ୍ତି। ଏପରି କୁହାଯାଏ, କ୍ରିକେଟର ବର୍ତ୍ତମାନର ଫର୍ମାଟ ଏହାଦ୍ୱାରା ବିପଦରେ ପଡ଼ିପାରେ। ଫ୍ରାଞ୍ଚାଇଜ୍ ଅନ୍ତର୍ଜାତୀୟ ଖେଳାଳିଙ୍କୁ କ୍ଲବ ଫୁଟବଲ ପରି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ବହୁ ବର୍ଷର ଚୁକ୍ତିନାମା ଦେଉଛି, ଯେଉଁଥିପାଇଁ ସେହି ଖେଳାଳିମାନଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଥାଏ। ମିଡିଆ ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ ଇଂଲଣ୍ଡ ଖେଳାଳି ଜୋସ ବଟଲରଙ୍କୁ ସମାନ ଫ୍ରାଞ୍ଚାଇଜ୍ ପାଇଁ ବିଶ୍ୱର ବିଭିନ୍ନ ଟି-20 ଲିଗ୍ରେ ଖେଳିବା ପାଇଁ ମଲ୍ଟି ଇୟର କଣ୍ଟ୍ରାକ୍ଟ ଦେବାକୁ ଯାଉଛି। ଏହି ଡିଲ୍ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ଏହି ଚୁକ୍ତି 4 ବର୍ଷ ହେବ ବୋଲି କୁହାଯାଉଛି। ଯଦିଓ ଏହି ଡିଲ୍ର ପ୍ରକୃତ ମୂଲ୍ୟ ଏପର୍ଯ୍ୟନ୍ତ କୁହାଯାଇନାହିଁ, କିନ୍ତୁ ବିଶ୍ୱାସ କରାଯାଏ ଯେ ରାଜସ୍ଥାନ ଏଥିପାଇଁ ବଟଲରଙ୍କୁ କୋଟି କୋଟି ଟଙ୍କା ମୂଲ୍ୟର ଡିଲ୍ ପ୍ରଦାନ କରିବ। ଜୋସ ବଟଲର 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଆସୁଛନ୍ତି। ବଟଲର ରାଜସ୍ଥାନ ପାଇଁ ଏକ ରନ୍ ମେସିନ୍ ବୋଲି ପ୍ରମାଣିତ ହୋଇଛନ୍ତି। ଯେତେବେଳେ ରାଜସ୍ଥାନକୁ ଆବଶ୍ୟକ ପଡ଼ିଛି, ବଟଲର ଚମତ୍କାର ପ୍ରଦର୍ଶନ କରି ଦଳକୁ ବିଜୟ ପ୍ରଦାନ କରିଛନ୍ତି। 2018 ମସିହାରୁ ବଟଲର ରାଜସ୍ଥାନ ପାଇଁ 71ଟି ମ୍ୟାଚ୍ ଖେଳିଛନ୍ତି ଏବଂ 2689 ରନ୍ ସ୍କୋର କରିଛନ୍ତି। ଏଥିସହିତ ପାଞ୍ଚଟି ଶତକ ଏବଂ 18ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ରାଜସ୍ଥାନ ଫ୍ରାଞ୍ଚାଇଜ୍ ପକ୍ଷରୁ ବଟଲର ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ପାର୍ଲ ରୟାଲ୍ସ ପାଇଁ ମଧ୍ୟ ଖେଳନ୍ତି। ଏଥିସହିତ ରାଜସ୍ଥାନର ଫ୍ରାଞ୍ଚାଇଜ୍ ମଧ୍ୟ କ୍ୟାରିବିଆନ୍ ପ୍ରିମିୟର ଲିଗ୍ର ଅଂଶୀଦାର ଅଛି। ବାରବାଡୋସ୍ ରୟାଲ୍ସ ନାମକ ଏକ ଦଳ ସେଠାରେ ଖେଳନ୍ତି।